ବର୍ତ୍ତମାନ ସମୟରେ ସେ ଯୁବପିଢ଼ି ହୁଅନ୍ତୁ ଅବା ବୟସ୍କ, ସେଲୁନ୍ ଆଉ ସ୍ପାରେ ସମୟ ବିତାଇବାକୁ ଖୁବ୍ ରୁଚି ରଖନ୍ତି। ଏହା ସହିତ ନୂଆ ନୂଆ ହେୟାର କଟ୍ ଠାରୁ ଆରମ୍ଭ କରି hair spa, face cleaning, facial, massage ଆଦି ଲୋକମାନଙ୍କର ପସନ୍ଦ ପାଲଟିଗଲାଣି। ତେବେ ଯୁବପିଢ଼ିମାନଙ୍କର ଚାହିଦାକୁ ନଜରରେ ରଖି ଏବେ ଓଡ଼ିଶାରେ ଖୁବ୍ ନାମ ଅର୍ଜନ କରିଛି ଭିନସିଟ୍ ସେଲୁନ୍। ଏହା ଭିତରେ ପ୍ରଥମ ବର୍ଷ ପୂରଣ କରିଛି। ଏହି ଅବସରରେ ଅଲିଉଡର ସୁପରଷ୍ଟାର ପୁନମ ମିଶ୍ର ଭିନସିଟ୍ ସେଲୁନ୍ର ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସୁଲଭ ମୂଲ୍ୟରେ ଏଠାରେ ବହୁ ସଂଖ୍ୟକ ଗ୍ରାହକଙ୍କୁ ଯେଉଁଭଳି ଭାବେ ହାଇ କ୍ୱାଲିଟି ସେବା ଯୋଗାଇ ଦିଆଯାଉଛି, ତାହାକୁ ଦେଖି ଖୁବ୍ ପ୍ରଶଂସା କରିଥିଲେ।
ପ୍ରଫେସନାଲ ସଲୁନର ଫର୍ଷ୍ଟ ଆନିଭର୍ସରୀ ସେଲିବ୍ରେସନରେ ଯେତେବେଳେ ଆସିକି ପହଞ୍ଚିଲି, I was not expecting କି ଏତେ ବଢିଆ ଗୋଟେ ସଲୁନ ହେଇଥିବ। ବହୁତ ହି ବଢିଆ ସଲୁନ।
ତେବେ ଭିନସିଟ୍ ସେଲୁନ୍ ଏକ ୟୁନିସେକ୍ସ ସେଲୁନ୍। ଏଠାରେ ଆପଣ ହେୟାର କଟ୍ ଠାରୁ ଆରମ୍ଭ କରି ଫେସିଆଲ ଭଳି ଅନେକ ସୁବିଧାର ଲାଭ ଉଠାଇ ପାରିବେ। ଆଗକୁ ଗ୍ରାହକମାନଙ୍କୁ ଏଭଳି ଉଚ୍ଚକୋଟୀର ସେବା ଯୋଗାଇବା ପାଇଁ ଭିନସିଟ୍ ଭୁବନେଶ୍ୱର ସହ ରାଜ୍ୟର ଚାରୋଟି ସ୍ଥାନରେ ଏହାର ଶାଖା ଖୋଲିବାକୁ ଲକ୍ଷ୍ୟ ରଖିଥିବା ଏହାର ପ୍ରତିଷ୍ଠାତା ଦେବଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ପୁରୀରେ ଏଭଳିଆ ସଲୁନ ମୁଁ ଭାବୁଛି କି ବୋଧହୁଏ ବହୁତ କମ୍ ଅଛି ଆଣ୍ଡ ଲୋକମାନଙ୍କର ସର୍ଭିସ ପାଇଁକା ଏଇ ସଲୁନଟା ପୁରା ପରଫେକ୍ଟଲି ମାନେ ୱେଲ୍ ଏଷ୍ଟାବ୍ଲିଶ ଜାଗାରେ ବି ଅଛି ଆଣ୍ଡ ଆପଣମାନେ ଏଠି ସବୁ ଟାଇପର ସର୍ଭିସ ପାଇପାରିବେ। ଯେମିତି ମୁଁ ଓନରଙ୍କ ସାଙ୍ଗରେ କଥା ହଉଥିଲି, ଦେବଶ୍ରୀ ମ୍ୟାଡାମ, ଦେବଶ୍ରୀ ମହାପାତ୍ର ମ୍ୟାଡାମ, ସେ କହୁଥିଲେ କି ନେକ୍ସଟ ଇୟର ଆକାଡେମିକ୍ସ ବି ଷ୍ଟାର୍ଟ ହବାକୁ ଯାଉଛି। ମାନେ ବହୁତ ଝିଅମାନେ ସ୍ପେଶାଲି ଇଣ୍ଟରେଷ୍ଟେଡ ଅଛନ୍ତି କି ମେକଅପ୍ ଶିଖିବା ପାଇଁକା ଆଣ୍ଡ ବାହାରକୁ ଯାଇପାରୁନାହାନ୍ତି ଆଣ୍ଡ ଅଲ୍, ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆପଣଙ୍କ ଜାଗାରେ ହିଁ ସେଇଟା ଷ୍ଟାର୍ଟ ହବାକୁ ଅଛି। ଆଣ୍ଡ ଡେଫିନେଟଲି ମୁଁ କହିବି, ଯଦି ମୁଁ ଆଗକୁ ପୁରୀ ଆସିବି କୋଉ ଇଭେଣ୍ଟ ପାଇଁକା କି କୋଉ ଗୋଟେ ଫଙ୍କସନ ପାଇଁକା, ଡେଫିନେଟଲି ମୁଁ ଏଇଠିକୁ ଆସିବି, ଭିନସିଟ୍ ସଲୁନକୁ ଆସିବି ଆଣ୍ଡ ମୁଁ ଏଇଠି ହିଁ ରେଡି ହେବି। ସୋ ମତେ ଯଦି ପଚରାଯିବ କି ଭିନସିଟ୍ ସଲୁନକୁ ଥମ୍ସ ଅପ୍ ଦିଆଯିବ କି ନାହିଁ, ସୋ ମୁଁ ତ କହିବି 100ରୁ 100 ଦିଆଯିବ। I really love it and I really hope କି ଯୋଉମାନେ ମତେ ଏଠି ଦେଖୁଛନ୍ତି, ମୋର ଫ୍ୟାନ୍ସ ମାନେ, ମୋ ଫଲୋଅର୍ସ ମାନେ ଏଠିକୁ ନିଶ୍ଚିନ୍ତ ଆସିବେ ଆଣ୍ଡ ଏଠି ବହୁତ ବଢିଆ ସେ ନିଜର ସର୍ଭିସ ଏନ୍ଜୟ କରିବେ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ।